ପିଲାମାନେ, ASMC ଚ୍ୟାନେଲକୁ ଆଜି ମୁଁ ଅକ୍ଷୟ ସାର୍ ସ୍ୱାଗତ କରୁଛି। ଆଜିର ଏଇ ଭିଡ଼ିଓଟି ଅଛି ଆମର 9 ଏବଂ 10 ଶ୍ରେଣୀ ପିଲାମାନଙ୍କ ପାଇଁ, ଯେଉଁଥିରେ କି ଆମର କ'ଣ ବହୁତ ସମୟରେ ତ୍ରିକୋଣମିତିର ଟେବୁଲେସନକୁ ମନେ ରଖିବା ପାଇଁ ଆମକୁ ବହୁତ କଷ୍ଟ ଲାଗିଥାଏ। ତାର କେମିତି ଇଜି ମେଥଡ଼ରେ ଆମେ କେମିତି କରିପାରିବା କ'ଣ ସାଇନ୍ର। ବର୍ତ୍ତମାନ ଆଜି ଆମେ ଦେଖିବା ସାଇନ୍ର 0 degree, 30 degree, 45 degree, 60 degree ଏବଂ 90 ଡିଗ୍ରୀକୁ କିପରି ଆମେ ସହଜ ଭାବରେ କରିପାରିବା, ଯେଉଁଟାକି ଫିଙ୍ଗର ଟ୍ରିକ୍ସରେ। ତ how to find trigonometric table value easily in finger tricks. ତ ସେଇ ଫିଙ୍ଗର ଟ୍ରିକ୍ସରେ ଆମେ କେମିତି କରିବା, ତ ବର୍ତ୍ତମାନ ଦେଖିବା। ଏଠି ମୁଁ ଟେବୁଲଟା ଅଲରେଡ଼ି କାଟିକି ରଖିଛି। ତ ବର୍ତ୍ତମାନ ଆମେ ତାକୁ କରିବା। ଦେଖ, ଆମର ଏଇ ହାତଟିକୁ ଆମେ ଏମିତି ମେଲିଦେବା। ତ ଆମର ଯେଉଁ ଫିଙ୍ଗର ଗୁଡ଼ାକର ଆମର ଆଉଟଲାଇନ୍ ଗୁଡ଼ାକ ନେଇନେବା। ତ ଫିଙ୍ଗରର ଆଉଟଲାଇନ୍ ଗୁଡ଼ାକ ନେଇଯିବା। ନେଇଗଲେ। ତ ବର୍ତ୍ତମାନ ଦେଖ, ଆମର ଏଇ ଯେଉଁ ବୃଦ୍ଧ ଆଙ୍ଗୁଠିଟି ରହିଛି, ଆମେ ଏଇଠି ଗୋଟେ ଗାର ଦେଇଦେବା ଏବଂ ଯେଉଁ ଆମର ଏଇଠି ମଧ୍ୟ ଆମେ ଗାର ଗୋଟେ ଦେଇଦେବା। ଏଇଠି ଆମେ ଜିରୋ ଦେବା। ତ ଏଇ ଆମର ଏଠି ତଳ ଆଙ୍ଗୁଠିଟା ଜିରୋ ହେଲା, ଏଇଠି ହେଲା ଆମର 0 ଡିଗ୍ରୀ, ଏଇଟା ହେଲା 0 ଡିଗ୍ରୀ, ଇଏ ହେବ ଆମର 30 ଡିଗ୍ରୀ, ଇଏ ହେବ ଆମର 60 ଡିଗ୍ରୀ, ଇଏ ହେବ ଆମର ନା 60 ନୁହେଁ, ଏଇଟା 45 ଡିଗ୍ରୀ, ଇଏ ହେଲା 60 ଡିଗ୍ରୀ, ଯେଉଁ ଫିଙ୍ଗରଟା ରହିଲା ଇଏ 60 ଡିଗ୍ରୀ, ଏଇଠି ହେବ 90 ଡିଗ୍ରୀ। ତ ଏଥିପାଇଁ ଗୋଟେ ସୂତ୍ର ରହିଛି ପିଲାମାନେ, ତ ସେଇ ସୂତ୍ରଟିକୁ ଆମକୁ କରିବାର ଅଛି। ତ ବର୍ତ୍ତମାନ ଆମର 0 degree, 30 degree, 45 degree, 60 degree, 90 ଡିଗ୍ରୀର ଅଲରେଡ଼ି ଆମର ଫିଙ୍ଗର ଟ୍ରିକ୍ସରେ ଟ୍ରିକ୍ ଟିପ୍ ଗୁଡ଼ାକରେ ଆମର ଆସିଗଲା। ତ ବର୍ତ୍ତମାନ ୟାକୁ ଆମେ ଟେବୁଲରେ କେମିତି ରୂପାନ୍ତରିତ କରିବା, ଏଥିପାଇଁ ଆମର ଗୋଟେ ସୂତ୍ର ରହିଛି। ତ ସେଇ ସୂତ୍ରଟାକୁ ଆମକୁ ମନେ ରଖିବା ପାଇଁ ପଡ଼ିବ। ତ ଚାଲ ତାହେଲେ ସେଇ ସୂତ୍ରଟିକୁ ଲେଖିବା। ତ କ'ଣ, ତ ଏଠି ଆମେ ସୂତ୍ରଟାକୁ ଫଲୋ କରିବା। ଏଟା ହେଲା ସୂତ୍ରଟା। ତ ସୂତ୍ରଟା କ'ଣ ନା number of fingers below the degree line, number the fingers below the degree line, 0 degree line, below the 0 degree line ୟାର root over divided by ହେଲା 2। ତ number of fingers below the 0 degree line, जो 0 डिग्री ଲାଇନଟା ଆମର ଅଛି, ତ ଦେଖ, 0 ଡିଗ୍ରୀ ଲାଇନର ବିଲୋ ତଳକୁ ଯେତୋଟି ଆମର ଫିଙ୍ଗର ରହୁଛି, ତାର ରୁଟ୍ ଓଭର ଡିଭାଇଡେଡ୍ ବାଇ ହେଲା 2। ତ ଏଇ ଫର୍ମୁଲାଟି ଆମେ ଏଠି ପକେଇକି ସାଇନ୍ର 0 degree, 30 degree, 45 degree, 60 degree, 90 ଡିଗ୍ରୀର ଆମେ ଟେବୁଲେସନ ଭ୍ୟାଲୁଟାକୁ ଆମେ ଇଜିଲି ବାହାର କରିପାରିବା। ତ ଦେଖ, ତାହେଲେ ଆମେ ଯେତେବେଳେ 0 ଡିଗ୍ରୀକୁ ବାହାର କରିବା, ସାଇନ୍ 0 ଡିଗ୍ରୀର ଭ୍ୟାଲୁ ବାହାର କରିବା, ତାହେଲେ ଦେଖ, ଚିତ୍ରରେ 0 ଡିଗ୍ରୀର ବିଲୋ, 0 ଡିଗ୍ରୀର ତଳକୁ ଆମର କେତୋଟି ଫିଙ୍ଗର ଅଛି? କିଛି ବି ନାହିଁ। ତ ତାହେଲେ କ'ଣ ହବ? ସେଠି 0 ଅଛି। ତାହେଲେ ଏଇ ଫର୍ମୁଲାରେ ପକେଇଲେ ଆମେ ଯଦି 0 ଡିଗ୍ରୀର ଭ୍ୟାଲୁ ବାହାର କରିବା, ତାହେଲେ number of fingers below the 0 degree line, ତ ତାର ରୁଟ୍ ଓଭର ହବ, ଡିଭାଇଡ ବାଇ ହବ 2। ତ ବର୍ତ୍ତମାନ ଆମେ କ'ଣ କରିବା? ଦେଖ, ଏଠି ଯେତେବେଳେ 0 ଡିଗ୍ରୀ ନେବା, ତାହେଲେ ଆମର ବିଲୋରେ କୌଣସି ଫିଙ୍ଗର ନାହିଁ। ତା ମାନେ ନାହିଁ ମାନେ କ'ଣ? 0 ଅଛି। ତ 0 ର ରୁଟ୍ ଓଭର ବାଇ ହେଲା 2 ଯେତେବେଳେ କରିବା, ସମାନ ଆସିବ କେତେ? 0 ର ରୁଟ୍ ଓଭର ହେଲା 0, ବାଇ ହେଲା 2। 0 ବାଇ 2 ମାନେ କ'ଣ ଆସିବ? ଆମେ ଏଠି ଲେଖିବା 0। ତେଣୁ ଆମର ସାଇନ୍ 0 ଡିଗ୍ରୀର ଭ୍ୟାଲୁଟା ଆମର ଆସିଗଲା 0। ତ ଇଏ ହେଲା ଆମର ପ୍ରଥମ ସାଇନ୍ 0 ଡିଗ୍ରୀର ଭ୍ୟାଲୁ। ତ ସେମିତି ଆମେ ସାଇନ୍ 30 ଡିଗ୍ରୀର ଭ୍ୟାଲୁ ଯେତେବେଳେ ପକେଇବା, ତ 30 ଡିଗ୍ରୀର ଭ୍ୟାଲୁଟା ଯେତେବେଳେ ଆମେ ପକେଇବା, ଦେଖ, ଏଠି 30 ଡିଗ୍ରୀ, ତ ଏଇ ସୂତ୍ରରେ ଯେତେବେଳେ ଆମେ 30 ଡିଗ୍ରୀକୁ ପକେଇବା, 30 ଡିଗ୍ରୀର ସୂତ୍ରଟି ଆମେ ପାଇବା ପାଇଁ ଚାହିଁବା, ତ କେତେ ହବ? ଦେଖ, 30 ଡିଗ୍ରୀ ତ ନମ୍ବର ଅଫ ଫିଙ୍ଗର୍ସ, ଏଇ ସୂତ୍ରଟା ପକେଇବା। ତ 30 ଡିଗ୍ରୀର ଆମେ ଟେବୁଲେସନ ଭ୍ୟାଲୁଟା ପାଇବା ପାଇଁ ହେଲେ number of fingers below the degree line। ତ ଦେଖ, ଆମର 30 ଡିଗ୍ରୀ ଯୋଉ ଅଛି, 30 ଡିଗ୍ରୀ ଏଇଟା, ତ ତା ତଳକୁ, ତାର ବିଲୋକୁ 30 ଡିଗ୍ରୀ ଯୋଉ ଫିଙ୍ଗରଟା ଅଛି, ତା ତଳରେ କେତୋଟି ଫିଙ୍ଗର ଅଛି? ଦେଖ, ଗୋଟିଏ କେବଳ ଫିଙ୍ଗର ଅଛି। ତାହେଲେ ଏଠି ନମ୍ବର ଅଫ ଫିଙ୍ଗର ହେଲା 1। ତେଣୁ 1 ର ରୁଟ୍ ଓଭର ଡିଭାଇଡେଡ ବାଇ 2 କଲେ କେତେ ବାହାରିବ? ଦେଖ, 1 ର ରୁଟ୍ ଓଭରଟା ହେଲା 1 ବାଇ ହେଲା 2। ତେଣୁ ଆମର ଏଠି ସାଇନ୍ 30 ଡିଗ୍ରୀର ଭ୍ୟାଲୁଟା ହେବ 1 ବାଇ 2। ଠିକ୍ ସେହିପରି ଆମେ ବର୍ତ୍ତମାନ କରିବା କେତେ ଦେଖ, 45 ଡିଗ୍ରୀର କାମ କରିବା। ତେଣୁ 45 ଡିଗ୍ରୀଟା ଆମେ କାଲକୁଲେସନ ମାଧ୍ୟମରେ ବାହାର କରିବା। ତ ସେଇଟା କେତେ ଆସିବ ଦେଖ। ତ ସେଇ ଏକା tricks, number of finger below the 0 degree line। ତ ଏଠି 0 ଡିଗ୍ରୀ ଲାଇନ୍ ନୁହେଁ ଅଲରେଡି ପିଲାମାନେ, ଏଇଟା ଆମେ 0 ଡିଗ୍ରୀ ଲାଇନ୍ ନୁହେଁ, ଏଇଟା ବିଲୋ ଦି ଡିଗ୍ରୀ ଲାଇନ୍ କହିଲେ ଆମର ହେଇପାରିବ। ତେଣୁ ବିଲୋ ଦି ଡିଗ୍ରୀ ଲାଇନ୍, ତ ଯୋଉ ଡିଗ୍ରୀଟା ଆମେ କରିବା ଜିରୋ, ଏଠି ଡିଗ୍ରୀ ଲାଇନ୍ ଆମେ ଏଠି ଯୋଉ ଡିଗ୍ରୀଟାକୁ ନେବା, sorry, number of fingers below the degree line, degree line ତ ତାର ରୁଟ୍ ଓଭର, ସରି, ତ ଆମେ ଏଠି 0 ଡିଗ୍ରୀ ଯୋଉ ନେଇଥିଲେ, ତ 0 ଡିଗ୍ରୀର ଯୋଉଟାକୁ ଆମେ ନେବା, ଯୋଉ ଡିଗ୍ରୀ ଲାଇନଟାକୁ ଆମେ ନଉଛେ, ତାର ତଳକୁ କେତେଟା ଫିଙ୍ଗର ଅଛି। ତେଣୁ ଆମେ ଏଠି ଆଉ ଥରେ ଆଲୋଚନା କରିଦେବା। ତେଣୁ 0 ଡିଗ୍ରୀ ଯେତେବେଳେ ଆମେ ନଉଛୁ, ତା ବିଲୋକୁ କେତୋଟି ଆମର ଫିଙ୍ଗର ରହୁଛି? ତ କିଛି ବି ରହୁନି, 0 ରହୁଛି। ତେଣୁ 0 ର ରୁଟ୍ ଓଭର 0 ବାଇ 2 ହେଲେ ସେଟା 0 ଆସିବ। ସେମିତି ଆମେ ଯେତେବେଳେ 30 ଡିଗ୍ରୀକୁ ନଉଛୁ, ତାହେଲେ ଡିଗ୍ରୀ ଲାଇନଟା ଆମର 30 ରହୁଛି। ତ 30 ରହିଲେ ତା ବିଲୋକୁ କେତେଟା ରହୁଛି ଆମର ଫିଙ୍ଗର? ଗୋଟିଏ ମାତ୍ର ଫିଙ୍ଗର ରହୁଛି। ତାହେଲେ ସେଠି 1 ର ରୁଟ୍ ଓଭର ବାଇ ହେଲା 2 କଲେ ଆମର କେତେ? 1 ବାଇ 2 ଆସୁଛି। ତ ଠିକ୍ ସେହିପରି ଆମର 45 ଡିଗ୍ରୀ କରିବା। ତ 45 ଡିଗ୍ରୀ କଲେ କେତେ ବାହାରୁଛି ଦେଖ। 45 ଡିଗ୍ରୀର କ'ଣ ଆସିବ ଦେଖ। ଆମର 45 ର ଡିଗ୍ରୀ ଲାଇନଟା କ'ଣ ଏଇଟା। ତ 45 ତଳକୁ କେତେଟା ଫିଙ୍ଗର ରହିଲା? 1, 2। ତେଣୁ ଆମର 2 ର ରୁଟ୍ ଓଭର ଡିଭାଇଡେଡ ବାଇ ହେଲା 2। ତ root over of 2 by 2 ସମାନ କେତେ ହେବ ଦେଖ। ଦେଖ, ଆମ ଟେବୁଲେସନ ଭ୍ୟାଲୁରେ ଆମର ରୁଟ୍ 2 ବାଇ 2 ନାହିଁ ଆମର ସାଇନ୍ରେ। ତେଣୁ ଆମେ କ'ଣ କରିବା ଦେଖ, ଏଇଟାକୁ କାଲକୁଲେସନ କରିଦେବା। କ'ଣ ନା ଉପରେ ଯୋଉ ରୁଟ୍ 2 ଅଛି, ସେଇ ରୁଟ୍ 2ଟାକୁ ଉଠେଇବା ପାଇଁ ଆଉ ଗୋଟେ ରୁଟ୍ 2 ଉପରେ ଗୁଣନ କରିଦେବା, ତଳେ ମଧ୍ୟ 2 ସହିତ ଗୋଟେ ରୁଟ୍ 2 ଗୁଣନ କରିଦେବା। ତାହେଲେ କେତେ ଆସିବ ଦେଖ। ଆମର ରୁଟ୍ 2 ରୁଟ୍ 2 ହେଲା ରୁଟ୍ 2 ର ସ୍କୋୟାର ଆସିଲେ 2 ଆସିବ, ବାଇ ହେଲା 2 ଇଣ୍ଟୁ ହେଲା ରୁଟ୍ 2। ତ ଏଠି 2 2 କ୍ୟାନସେଲ ହେଲେ ରହିବ କେତେ? 1 ବାଇ ରୁଟ୍ 2। ତେଣୁ ଏଠି ଆମର ଆସିବ 1 ବାଇ ରୁଟ୍ 2। ଇଏ ହେଲା ଆମର କଥା। ଠିକ୍ ସେଇଭଳି 60 ଡିଗ୍ରୀ ଯେତେବେଳେ ନେବା, ଆମର ଡିଗ୍ରୀ ଲାଇନଟା 60 ଆସୁଛି। ତେଣୁ ଚାଲ ତାହେଲେ ଆମେ 60 ଡିଗ୍ରୀ କଲେ ଆମର କ'ଣ ହବ? ଏଠି ଆସିବ କ'ଣ? Number of fingers below the degree line। ତେଣୁ 60 ଡିଗ୍ରୀ କଲେ ଏଇଟାକୁ ନେଉଛେ, ଡିଗ୍ରୀ ଲାଇନ୍ ଆମର 60 ନେଉଛେ, ତା ତଳକୁ ବିଲୋରେ କେତେଟା ରହୁଛି ଫିଙ୍ଗର? 1, 2, 3 ରହୁଛି। ତାହେଲେ ଏଠି ଆମର ନମ୍ବର ଅଫ ଫିଙ୍ଗର ହେଲା 3। ତେଣୁ ତାର ରୁଟ୍ ଓଭର ଡିଭାଇଡ ବାଇ ହେଲା 2। ତାହେଲେ କେତେ ବାହାରିବ ଆମର? ରୁଟ୍ 3 ବାଇ 2। ତ ଏଇଟା ହିଁ ହେବ ଆନ୍ସର। ତେଣୁ ଏଠି ବାହାରିବ ରୁଟ୍ 3 ବାଇ 2। ଇଏ ହେଲା ଆମର 60 ଡିଗ୍ରୀର ଭ୍ୟାଲୁ। ତ ସେମିତି ଆମେ 90 ଡିଗ୍ରୀର ଭ୍ୟାଲୁଟା ଆମେ କାଢ଼ିବା। ତ 90 ଡିଗ୍ରୀ ସାଇନ୍ର ବର୍ତ୍ତମାନ 90 ଡିଗ୍ରୀ ଭ୍ୟାଲୁଟା କାଢ଼ିବା। ତ 90 ଡିଗ୍ରୀ ଭ୍ୟାଲୁଟା କାଢ଼ିଲେ କ'ଣ ହବ ଆମର? ଏଇଟା ହବ 90 ଡିଗ୍ରୀ ଲାଇନ୍। ତା ତଳକୁ କେତେଟା ରହିଲା? ତା ଏପଟକୁ 1, 2, 3, 4ଟା ରହିଲା ଆମର ଟୋଟାଲ ଫିଙ୍ଗର। ତେଣୁ 4 ର ରୁଟ୍ ଓଭର ଡିଭାଇଡେଡ ବାଇ ହେଲା 2 ସମାନ କେତେ ବାହାରିବ? 4 ର ରୁଟ୍ ଓଭରଟା ଆସିବ 2 ବାଇ ହେଲା 2 ଇକ୍ୱାଲ ଟୁ ଆସିବ କେତେ? 1। ତେଣୁ ଏଠି ଆମର ଭ୍ୟାଲୁଟା ହେଲା 1। ତ ଆମେ ସାଇନ୍ର ବର୍ତ୍ତମାନ 0 ରୁ ଆମର 90 ଡିଗ୍ରୀ ପର୍ଯ୍ୟନ୍ତ ଆମେ ଯୋଉ ଟେବୁଲେସନ ଭ୍ୟାଲୁ ଗୁଡ଼ାକ ଇଜିଲି ବାହାର କରିଦେଲେ। ତ ଏଇଟାକୁ ମନେ ରଖିବା। ତ ପୁଣି ଆଉ ଥରେ ଆଲୋଚନା କରିଦଉଛି। ତ ସାଇନ୍ର 0 ରୁ 90 ଡିଗ୍ରୀ ପର୍ଯ୍ୟନ୍ତ ଆମର ଯୋଉ ଟେବୁଲେସନ ଭ୍ୟାଲୁ ଗୁଡ଼ାକ ଅଛି, ଇଜିଲି ଆମେ କେମିତି ବାହାର କରିବା? ତ ସେଥିପାଇଁ ସୂତ୍ରଟିକୁ ମନେ ରଖିବାର ଅଛି, number of fingers below the degree line। ଆମେ ଯୋଉ ଡିଗ୍ରୀଟାକୁ କାଢିବା, 0 ଡିଗ୍ରୀ ହଉ, 30 ଡିଗ୍ରୀ ହଉ, 45 ଡିଗ୍ରୀ ହଉ, 60 ଡିଗ୍ରୀ ହଉ, 90 ଡିଗ୍ରୀ ହଉ, ଯୋଉ ଡିଗ୍ରୀଟାକୁ ଆମେ ବାହାର କରିବା ପାଇଁ ଚାହୁଁଛେ, ତ ସେଇ ଡିଗ୍ରୀ ଲାଇନର ତଳକୁ କେତେଟା ରହିଲା ଆମର ଫିଙ୍ଗର, ତାକୁ ଆମେ ହିସାବ କରିବା। ତ number of fingers below the degree line, ଯୋଉ ଡିଗ୍ରୀଟାର କାଢିବାର ଅଛି ସେଇ ଲାଇନଟା ରୁ ତଳକୁ କେତେଟା ରହିଲା। ତ 0 ଡିଗ୍ରୀ ଯେତେବେଳେ ହେଉଛି, ଆମର ଫିଙ୍ଗରଟା 0 ଡିଗ୍ରୀ ତଳକୁ କୌଣସି ଫିଙ୍ଗର ରହୁନାହିଁ। ତେଣୁ ସେଠି 0 ତଳକୁ କିଛି ବି ରହୁନି, ମାନେ 0 ଅଛି। 0 ର ରୁଟ୍ ଓଭରଟା 0 ଆସିବ, ବାଇ ହେଲା 2। ତେଣୁ 0 ବାଇ 2, ତେଣୁ ଆମର ସେଟା ଆସିଲା 0। ସେମିତି ଆମର ଯେତେବେଳେ 30 କାଢିବା, 30 ଡିଗ୍ରୀ, ତେଣୁ ଡିଗ୍ରୀ ଲାଇନଟା ହେଲା 30, ତା ତଳକୁ କେତେଟା ରହିଲା ଫିଙ୍ଗର? ଗୋଟେ ରହିଲା। ତେଣୁ 1 ର ରୁଟ୍ ଓଭର ଡିଭାଇଡ ବାଇ 2। ତେଣୁ 1 ର ରୁଟ୍ ଓଭର ଆସିଲା 1 ବାଇ 2, ତାହେଲେ 1 ବିଭକ୍ତ 2 ଆସିଲା। ସେମିତି 45 ଡିଗ୍ରୀ ଯେତେବେଳେ କରିବା, 45 ଡିଗ୍ରୀ ଡିଗ୍ରୀ ଲାଇନଟା ହେଲା ଏଇଟା। ତ ବର୍ତ୍ତମାନ ଆମେ ତାର ତଳକୁ ଦୁଇଟା ଫିଙ୍ଗର ପାଉଛୁ। ତେଣୁ 2 ର ରୁଟ୍ ଓଭର ଡିଭାଇଡ ହେଲା 2, ତେଣୁ 2 ର ରୁଟ୍ ଓଭରଟାକୁ ଆମେ ଏଇଟାକୁ ରୁଟ୍ ଓଭର 2 ବାଇ 2 ଟାକୁ ଆମେ କାଢ଼ିବା ପାଇଁ ହେଲେ କ'ଣ ହେଲା? ଆମେ ଏଠି ଗୋଟେ ରୁଟ୍ ଓଭର ଗୁଣନ କରିଦେଲୁ, ତଳେ ମଧ୍ୟ ଗୋଟେ ଆମେ ରୁଟ୍ ଓଭର 2 ଗୁଣନ କରିଦେଲୁ। ତେଣୁ ଏଇଟା ଆସିଲା 2 ବାଇ 2 ରୁଟ୍ 2। ତେଣୁ 2 2 କ୍ୟାନସେଲ ହେଇଗଲା, ଉପରେ 1 ରହିଛି, 1 ବାଇ ରୁଟ୍ 2। ତେଣୁ ଆମର 45 ଡିଗ୍ରୀର ଭ୍ୟାଲୁଟା ଆମ 1 ବାଇ ରୁଟ୍ 2। ସେଇଭଳି 90 ଡିଗ୍ରୀର ଭ୍ୟାଲୁଟା କେତେ ଆସୁଛି ଦେଖ। ତାହେଲେ 90 ଡିଗ୍ରୀ ଭ୍ୟାଲୁଟା ଦେଖ, 90 ଡିଗ୍ରୀ ଲାଇନଟା ହେଉଛି ଏଇଟା ରହୁଛି, ତା ତଳକୁ ଏପଟକୁ ରହୁଛି 1, 2, 3, 4ଟା ଆମର ଫିଙ୍ଗର ରହୁଛି। ତେଣୁ 4 ର root over divide by 2, ତେଣୁ 4 ର ରୁଟ୍ ଓଭର ହେଲା 2, 2 by 2 equal to 1। ତେଣୁ ଆମର ଟେବୁଲେସନ ଭ୍ୟାଲୁଟା 1 ଆସିଗଲା। ତ ଇଏ ଥିଲା ପିଲାମାନେ ଆମର ଟେବୁଲେସନ ଭ୍ୟାଲୁକୁ ଇଜିଲି କେମିତି ଆମେ ମନେ ରଖିବା ବା ବାହାର କରିପାରିବା, ଯୋଉଟାକି ଫିଙ୍ଗର ଟ୍ରିକ୍ସ। ତେଣୁ ଫିଙ୍ଗର ଟ୍ରିକ୍ସରେ ଆମେ ଏଟାକୁ ମନେ ରଖିଲେ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ତ ଆଶା କରେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ତୁମମାନଙ୍କ ପାଇଁ କିଛି ଲାଭଦାୟକ ହେଇପାରିବ। ତେଣୁ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍ ଟିକେ କରିବା ପାଇଁ ଭୁଲିବ ନାହିଁ, ସେୟାର କମେଣ୍ଟ କରିବା ପାଇଁ ଭୁଲିବ ନାହିଁ ଏବଂ ଏ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ଡାହାଣ ପଟେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅ, ଯେଉଁଦ୍ୱାରା କି ନୋଟିଫିକେସନରେ ଆଗାମୀ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ତୁମ ପାଖରେ ପହଞ୍ଚି ପାରିବ ଏବଂ ଦେଖିବାର ସୁଯୋଗ ପାଇପାରିବ। ତ ରହୁଛି ପିଲାମାନେ, thank you.